8 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପ୍ରୟାସ କରୁଥିଲା ସେ। ବିଚ୍ ରାସ୍ତାରେ ସ୍ତ୍ରୀକୁ ପଥରରେ ଆକ୍ରମଣ କରୁଥିଲା ନିର୍ଦ୍ଦୟ ସ୍ୱାମୀ। ଆଉ ସ୍ୱାମୀ ସ୍ତ୍ରୀଙ୍କ କଳିରେ ଦେଖଣାହାରୀ ସାଜିଥିଲେ ପାଖ ପଡ଼ୋଶୀ। ଶାଶୁ ଘରେ ମହିଳାଙ୍କୁ ମିଳୁଥିଲା ମାନସିକ ଆଉ ଶାରୀରିକ ନିର୍ଯ୍ୟାତନା। ଏଥିରେ ବ୍ୟଥିତ ହୋଇ ସେ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଆଉ ସେଠାରେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀଙ୍କ ହାତ ଧରିଛନ୍ତି ଅନ୍ୟ ଜଣେ ମହିଳା। ପ୍ରଥମ ସ୍ତ୍ରୀ ଆଉ 5 ବର୍ଷର ପିଲା ଥାଉ ଥାଉ ସ୍ୱାମୀ କିପରି କଲେ ଦ୍ୱିତୀୟ ବିବାହ? ପରେ ଘଟଣା ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ନିଜ 5 ବର୍ଷର ଶିଶୁପୁତ୍ରକୁ ନେଇ ପହଞ୍ଚିଥିଲେ ନିଜ ଶାଶୁ ଘରେ। ମାତ୍ର ସେଠାରେ ସ୍ୱାମୀ ଜଣକ ପଥରରେ ବିଚ୍ ରାସ୍ତାରେ ତାଙ୍କୁ ଗୋଡ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ଆଉ ଏବେ ଘଟଣା ଯାଇ ଥାନାରେ। ଦେଖନ୍ତୁ କୋଣାର୍କ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ରିପୋର୍ଟ।
ବିବାହ ସାତ ଜନ୍ମର ସମ୍ପର୍କ, ସାତ ବଚନ ଆଉ ସାତ ଘେରାର କାହାଣୀ। ଏହା କେବଳ ସାଧାରଣତଃ ଜଣେ ପୁରୁଷ ଓ ମହିଳାଙ୍କ ସାରା ଜୀବନ ପାଇଁ ସାମାଜିକ ଓ ଆଇନଗତ ସ୍ୱୀକୃତି ନୁହେଁ। ଏହା ହିନ୍ଦୁ ଧର୍ମ ପରମ୍ପରାର ଏପରି ଏକ ବିଶେଷତ୍ୱ, ଯାହାଦ୍ୱାରା ଦୁଇ ପରିବାର ସମେତ ସାତ ଜନ୍ମ ପାଇଁ ସ୍ତ୍ରୀ ସ୍ୱାମୀ ଏକାଠି ହୋଇଯାଆନ୍ତି। ପ୍ରଥମ ସ୍ତ୍ରୀ ଓ ସନ୍ତାନ ଥାଇ ମଧ୍ୟ ସ୍ୱାମୀ ଦ୍ୱିତୀୟ ମହିଳାକୁ ବିବାହ କରି ଘରକୁ ଆଣେ, ତେବେ ଆମ ସମାଜରେ ଏହାକୁ କ'ଣ କୁହାଯିବ? ମହିଳା ଜଣଙ୍କ 2012ରେ ବୁଗୁଡ଼ା ଥାନା ଅନ୍ତର୍ଗତ ତାକରଡ଼ା ଗ୍ରାମର ରବି ନାୟକଙ୍କୁ ବିବାହ କରିଥିଲେ। ବିବାହର 2 ମାସ ନ ପୂରୁଣୁ ମହିଳାଙ୍କ ଉପରେ ଆରମ୍ଭ ହୋଇଗଲା ଅତ୍ୟାଚାର। ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିବାରୁ ଶେଷରେ ବାଧ୍ୟ ହୋଇ ମହିଳା ଜଣକ ନିଜ 5 ବର୍ଷର ପୁଅକୁ ଧରି ବାପ ଘର ରାଉତି ପଞ୍ଚାୟତ ପାଟଣାକୁ ଚାଲି ଯାଇଥିଲେ। ମାତ୍ର ସ୍ତ୍ରୀ ଓ ପୁଅ ଥାଉ ଥାଉ ସ୍ୱାମୀ ରବି ନାୟକ ଗତ 12 ଦିନ ତଳେ ଦ୍ୱିତୀୟ ବିବାହ କରିଛନ୍ତି। ଘଟଣା ବାବଦରେ ଜାଣିବା ପରେ ନିଜ ପୁଅକୁ ଧରି ସେ ଚାଲି ଆସିଥିଲେ ଶାଶୁ ଘରକୁ। ମାତ୍ର ସେଠାରେ ମହିଳାଙ୍କୁ ସ୍ୱାମୀ ରବି ଧକ୍କା ଦେଇ ଘରୁ ବାହାର କରିବା ସହ ପଥର କାଠ ଫାଳିଆ ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲା। ଏବେ ପୁଣି ନିର୍ଯାତିତ ହେବା ପରେ ମହିଳା ଜଣକ ରବିଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ରବିଙ୍କର ପ୍ରଥମ ସ୍ତ୍ରୀ ଥାଉ ଥାଉ ସେ ଦ୍ୱିତୀୟ ବିବାହ କିପରି କଲେ, ଏହାକୁ କେନ୍ଦ୍ର କରି ପୋଲିସ ତାଙ୍କୁ ଗିରଫ କରିଛି।
ମୋର ଡିଭୋର୍ସ ହେଇନି। ମୋର ଛୋଟ 5 ବର୍ଷର ପିଲାଟେ ଅଛି। ବାପା ମା ମୋତେ ରଖିଥିଲେ, ଯାହା ଖର୍ଚ୍ଚ ଉଠାଉଥିଲେ। ବାପା ବି ଏବେ 15 ଦିନ ତଳେ ଡେଥ୍ ହେଇଗଲେ। ସେଇ 15 ଦିନ ତଳେ ଡେଥ୍ ହେଲା ପରେ ବାପା ଇଏ ଶୁଣିକି 12 ଦିନ ହେଲା ଆଉ ଗୋଟେ ନ୍ୟୁ ମ୍ୟାରେଜ୍ କରିକି ଆଣିଛନ୍ତି ହେରି। ଯେହେତୁ ଡିଭୋର୍ସ ହେଇନି ବି ସିଏ ଆଣିଛନ୍ତି ହେରି। ମୁଁ ଗଲା ପରେ ମୋତେ ପଥର ଛେଚିକି ମାରିକିରି ଧମକ ଚମକ ଦେଇକି ବହୁତ ମାରିଛି। ଆଉ ଧମକ ବି ଦଉଛି କି ଯେ ମୋ ଭାଇର ଶ୍ରୀକାନ୍ତ ସାହୁ ଏମଏଲଏ, ମୋ ଭାଇର ହାତର ଗୋଟା ଯା, ତୁ ମୋର କଣ କରିବୁ? ଆଇଆଇସି ମୋର ହାତର, ତୁ କଣ କରିବୁ? ତୁ କୁଆଡେ କିଛି ପାରିବୁନି, ବାହାରକୁ ବାହାରିଲେ ମୁଁ ତତେ ଆଗ। ମୁଁ ନ୍ୟାୟ ଏଇଆ ଚାହୁଁଛି କି ଯେ ମୋ ପିଲାକୁ ଆଉ ମତେ ଯତ୍ନ କରନ୍ତୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।